ନିରାକରଣ ହେଉଛି ରୋଗ ଚିକିତ୍ସାର ପ୍ରାଥମିକ ପର୍ଯ୍ୟାୟ। ଯଦି ରୋଗର ସଠିକ୍ ନିରାକରଣ କରାନଯାଏ, ତେବେ ଏହା ଜଟିଳତାର କାରଣ ପାଲଟିପାରେ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କୁ ଗୁଣାତ୍ମକ ସେବା ଯୋଗାଇଦେବା ଲକ୍ଷ୍ୟରେ କିଛି ବର୍ଷ ପୂର୍ବେ ଆରମ୍ଭ ହୋଇଛି ଓଡ଼ିଶା ଡାଇଗ୍ନୋଷ୍ଟିକ୍। ସ୍ୱଳ୍ପ ସମୟର ଅପେକ୍ଷା, ନିର୍ଭୁଲ ରିପୋର୍ଟ, ସୁଲଭ ମୂଲ୍ୟ, ପରିଷ୍କାର ପରିବେଶ, ପାରାମେଡିକାଲ କର୍ମଚାରୀଙ୍କ ଆଚରଣ ଭଳି ରୋଗୀମାନେ ଗୋଟିଏ ଛାତ ତଳେ ପାଇପାରିବେ ସେମାନଙ୍କର ଅନେକ ସମସ୍ୟାର ସମାଧାନ। ବର୍ତ୍ତମାନ ଓଡ଼ିଶା ଡାଇଗ୍ନୋଷ୍ଟିକ୍ ପାଖରେ ECG, 2D echo, TMT, ECG Holter, home ECG services, ultrasound, colour Doppler, digital X-ray, endoscopy, spirometry, EEG, breast cancer screening, complete pathology ପରି ଆଧୁନିକ ଉପକରଣ ସହ ଡାକ୍ତରୀ ପରାମର୍ଶ, ଫାର୍ମାସି, ୟୁରୋଫ୍ଲୋମେଟେରୀ ଓ ଘରକୁ ଯାଇ ମାଗଣା ନମୁନା ସଂଗ୍ରହ ଉପଲବ୍ଧ। ତେବେ ଏହାକୁ ନେଇ କହୁଛନ୍ତି ଓଡ଼ିଶା ଡାଇଗ୍ନୋଷ୍ଟିକ୍ର ସିଇଓ ଗୋପାଳ ଅଗ୍ରୱାଲ। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ଗୋପାଳ ଅଗ୍ରୱାଲ, CEO, Odisha diagnostics. Odisha diagnostics ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହିସାବରେ ଆମେ ଷ୍ଟାର୍ଟ କରିଥିଲୁ around 3 years back, and under one roof how many services we can provide to patients, different patients, ସେଇଟା ଗୋଟେ ଆମର ଭିଜନ୍ ଥିଲା। ଆଣ୍ଡ ଆମେ ଏଠି under one roof multiple services like ultrasound, echo, ECG, TMT, endoscopy, X-ray, complete pathology and doctor consultation, pharmacy ସବୁ ଜିନିଷ ପ୍ରୋଭାଇଡ଼ କରୁଛୁ। Diagnostics means first step of any treatment. Like, when you will not properly diagnose, things will be difficult when doctor will treat. So it is very important. And diagnostic ରେ major जो ଜିନିଷ ଥାଏ, accuracy and giving timely report, behavior with the patient, ସେ ସବୁ ପଏଣ୍ଟସକୁ ଆମେ ଟଚ୍ କରୁଛୁ ଓଡ଼ିଶା ଡାଇଗ୍ନୋଷ୍ଟିକ୍ସରେ। ଫ୍ୟୁଚର୍ ପ୍ଲାନ୍ରେ ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ ଓଡ଼ିଶା ଡାଇଗ୍ନୋଷ୍ଟିକ୍କୁ ନେଇକରି ଯିବାର ପ୍ଲାନ୍ରେ ଅଛୁ। We have already four five collection centers nearby Bhubaneswar.